ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆଜି ଆମେ ଡିସ୍କସ୍ କରିବା ହିଷ୍ଟ୍ରିର ଓକେ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ତୁମମାନଙ୍କର ଫାଇନାଲ୍ ଏକ୍ଜାମ୍ ପାଇଁ, ଯେଉଁଟାକି +2 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସେୟାର ନିଶ୍ଚିତ ଭାବରେ କରନ୍ତୁ। ତ ଆସନ୍ତୁ ପିଲାମାନେ, ଆମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ପିଲାମାନେ, ପରୀକ୍ଷା ପୂର୍ବରୁ ଏ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁମାନେ ପ୍ରାକ୍ଟିସ୍ କରିନେବେ, ସେମାନଙ୍କ ପାଇଁ ବହୁତ ଭଲ ହେବ। ତ ପିଲାମାନେ, ଭିଡ଼ିଓକୁ ଦେଖନ୍ତୁ କମ୍ପ୍ଲିଟଲି। ତ ଆସନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ କେଉଁଟି? ଶିଳାଲେଖ ହେଇପାରିବ, ମୁଦ୍ରା ହେଇପାରିବ, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ହେଇପାରିବ, କିନ୍ତୁ ସମ୍ବାଦପତ୍ର ହେଇପାରିବ ନାହିଁ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ସମ୍ବାଦପତ୍ର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ତ ପିଲାମାନେ, 2 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ଲର୍ଡ଼ କର୍ଜନ ହେଉଛି ଏଠି ରାଇଟ୍ ଆନ୍ସର୍, ଯିଏକି ଆମର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ପ୍ରତିଷ୍ଠା କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଐତିହାସିକ କୀର୍ତ୍ତିରାଜି ନୁହେଁ। କୁତୁବ ମିନାର, ଲାଲକିଲ୍ଲା, ଲଲିତ ବିସ୍ତାର, ଓକେ, ଆକବରଙ୍କର ସମାଧି। ଦେଖ, 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଲଲିତ ବିସ୍ତାର ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଷଡ଼ ବେଦାଙ୍ଗ ନିମ୍ନ କାହା ସହ ସମ୍ପୃକ୍ତ ନୁହେଁ? ବ୍ୟାକରଣ, ଉପନିଷଦ, ନିରୁକ୍ତ, ଛନ୍ଦ। ତ ପିଲାମାନେ, 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଛନ୍ଦ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ପୁରାଣର ପ୍ରଥମ ଲକ୍ଷଣ ପିଲାମାନେ, 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସର୍ଗ। ଓକେ, ସର୍ଗ ହେଉଛି ପୁରାଣର ପ୍ରଥମ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ, ଆକାଶ ପୁରାଣ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେବ କ'ଣ ପିଲାମାନେ? 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଆକାଶ ପୁରାଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଂ ଭାରତରେ ପଦାର୍ପଣ କରିଥିଲେ? 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? Option number D, Harshavardhana. Okay, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ, ଚାନ୍ଦ ବରଦାଇଙ୍କର ରଚନା କ'ଣ ଥିଲା? ଓକେ, ଚାନ୍ଦ ବରଦାଇଙ୍କର ରଚନା କ'ଣ ଥିଲା? ପାଇକ ଖେଦା ହେବ, ପୃଥ୍ୱୀରାଜ ରାସ, ସମର ତରଙ୍ଗ, ରସମାଳା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଅପସନ୍ ନମ୍ବର ବି, ପୃଥ୍ୱୀରାଜ ରାସ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଅୟମାରମ୍ଭ ଘଟିଲା? ପିଲାମାନେ, ଋକ୍ ବୈଦିକ ଯୁଗର ଅୟମାରମ୍ଭ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଦର ଏକ ବିଭାଗ ନୁହେଁ? ପିଲାମାନେ, ସଂହିତା ହେବ ନା ବ୍ରାହ୍ମଣ, ବୈଦିକ ବିଜ୍ଞାନ, ଉପନିଷଦ? ପିଲାମାନେ, 10 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି, ବୈଦିକ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ପିଲାମାନେ, ଏଠି ନେଗେଟିଭରେ ଅଛି। ତ ପିଲାମାନେ, ଆର୍ଯ୍ୟମାନେ ସ୍ୱର୍ଗରେ ଯେତେବେଳେ ଥିଲେ ତ କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ବରୁଣ ହେବ ନା ସାବିତ୍ରୀ, ପର୍ଜନ୍ୟ, ଅଶ୍ୱିନୀ କୁମାର? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପର୍ଜନ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଅପସନ୍ ନମ୍ବର ଡି, ଉଦ୍ଗାତ୍ରୀ। ଉଦ୍ଗାତ୍ରୀ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସୂର୍ପଣରେଖାର ନାସା କିଏ ଛେଦନ କରିଥିଲେ? ପିଲାମାନେ, ରାମଚନ୍ଦ୍ର, ବଶିଷ୍ଠ, ସୀତା, ଲକ୍ଷ୍ମଣ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲକ୍ଷ୍ମଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିମ୍ନରେ କେଉଁ ବିଷୟଟି ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମାନ୍ୱୟ ଧାରାର ଏକ ବିବରଣୀ? ପିଲାମାନେ, ଇତିହାସ ହେବ ନା ସାମାଜିକ ବିଜ୍ଞାନ, ଭୂଗୋଳ, ମନସ୍ତତ୍ତ୍ୱ ବିଜ୍ଞାନ? ତ ପିଲାମାନେ, 14 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଇତିହାସ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? ଦୁସ୍ଥ ଥିଲା, ଗରିବ, ବସ୍ତ୍ରହୀନ, ସୁସଭ୍ୟ। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେମାନେ ବସ୍ତ୍ରହୀନ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିମ୍ନ କେଉଁଟି ମଣିଷର ଅତ୍ୟାବଶ୍ୟକ ଚାହିଦା ନୁହେଁ? ପିଲାମାନେ, ଖାଦ୍ୟ ହେବ ନା ବାସଗୃହ ନା ବସ୍ତ୍ର ନା ବୈଦ୍ୟୁତିକ ସରଞ୍ଜାମ? ପିଲାମାନେ, 16 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଡି, ବୈଦ୍ୟୁତିକ ସରଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଆକ୍ଷରିକ ଅର୍ଥ କ'ଣ? ଅତୀତର ଇତିବୃତ୍ତି, ଅତୀତର ସାମାଜିକ ଜୀବନ, ଅତୀତର ପ୍ରଥା ପରମ୍ପରା, ଅତୀତର କୃଷି ପ୍ରଣାଳୀ। 17 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଇଏ ହେଉଛି ଅତୀତର ଇତିବୃତ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 18 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଗ୍ରୀସରେ ଲେଖା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାକୁ ଇତିହାସର ଜନକ ବୋଲି କୁହାଯାଏ? ପିଲାମାନେ, ହେରୋଡୋଟସ୍ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ, କିଏ କହିଥିଲେ? 20 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ? ଅପସନ୍ ନମ୍ବର ବି ହେଉଛି ଫ୍ରାନ୍ସିସ୍ ବେକନ୍। ଫ୍ରାନ୍ସିସ୍ ବେକନ୍ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, what is history ପୁସ୍ତକର ରଚୟିତା କିଏ ପିଲାମାନେ? ଆରିଷ୍ଟଟଲ, ଲର୍ଡ଼ କଏନ୍, ତାପରେ ଇ ଏଚ୍ କାର୍ ନା ଆଲାନ୍ ନେଭିନ୍? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 21 ନମ୍ବର ପ୍ରଶ୍ନର ଉତ୍ତର ହେଉଛି option number C, E H Carr. E H Carr ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନୁହନ୍ତି? ଓକେ, ସମସ୍ତେ ଫଟାଫଟ ୟାର ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ, ୟାର ଆନ୍ସର୍ ଦେବା ପାଇଁ ସମସ୍ତେ ଚେଷ୍ଟା କର। ଓକେ, 22 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ ପିଲାମାନେ? Option number D, John Strachey. Okay, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ସଭ୍ୟତା, କୃଷିନୀତି, ଅର୍ଥନୀତି, ଭୌଗୋଳିକ ଅବସ୍ଥା। ପିଲାମାନେ, 23 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଏ, ସଭ୍ୟତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ? ପିଲାମାନେ, 24 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ବି, ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇତିହାସର ପ୍ରାସଙ୍ଗିକତାର ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ପିଲାମାନେ, ଚତୁର୍ଥ ସ୍ତମ୍ଭ ନା ପଞ୍ଚମ ସ୍ତମ୍ଭ ନା ଚତୁର୍ଥ ସାଂଖ୍ୟଯୋଗ ନା ପଞ୍ଚମ ବେଦ? ପିଲାମାନେ, 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଡି, ପଞ୍ଚମ ବେଦ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଉପାଦାନ କୁହାଯିବ ନା ପ୍ରତ୍ନତତ୍ତ୍ୱ ନା କଞ୍ଚାମାଲ ନା ବିବରଣୀ? ପିଲାମାନେ, 26 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଡି, ବିବରଣୀ କୁହାଯିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ପିଲାମାନେ, Lord William Bentinck, Lord Dalhousie, Lord Curzon, Lord Ripon. ପିଲାମାନେ, 27 ନମ୍ବର ପ୍ରଶ୍ନର ଉତ୍ତର ହେଉଛି option number C, Lord Curzon ହେଉଛି ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୁମାର ଗୁପ୍ତଙ୍କ ମାଣ୍ଡାସର ଶିଳାଲେଖ କେଉଁ ପ୍ରକାର ଶିଳାଲେଖ ଅଟେ? ପିଲାମାନେ, ପ୍ରଶାସନିକ, ବ୍ୟବସାୟିକ, ପ୍ରଶସ୍ତିମୂଳକ, ଭୌଗୋଳିକ। ପିଲାମାନେ, 28 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି, ବ୍ୟବସାୟିକ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1771, 1772, 1773, 1774। ପିଲାମାନେ, 29 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି, 1774ରେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରେ? କାଦି ରୁସମ, ନାଖି ରୁସ୍ତମ, କଳିଙ୍ଗ ଯୁଦ୍ଧ, ସାମରିକ ବ୍ୟବସ୍ଥା। ପିଲାମାନେ, 30 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ନାଖି ରୁସ୍ତମ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ, କେଉଁ ରାଜାଙ୍କ ସମୟରେ ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଜା ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ହର୍ଷବର୍ଦ୍ଧନ, ଶିବାଜୀ। ପିଲାମାନେ, 31 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ବି, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? Okay, doctor Spooner, Spooner, Jean Jones, John Marshall, John Strachey. ତ ପିଲାମାନେ, 32 ନମ୍ବର ପ୍ରଶ୍ନର ଉତ୍ତର ହେଉଛି option number A, doctor Spooner. Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତକ୍ଷଶିଳାର ଐତିହାସିକ କୀର୍ତ୍ତିରାଜି କେଉଁ କଳା ଉପରେ ସୂଚନା ପ୍ରଦାନ କରେ? ଓକେ, ଇସଲାମୀୟ ନା ବୌଦ୍ଧିକ ନା ଗାନ୍ଧାର ନା ପିଲାମାନେ ଇରାନୀୟ? ପିଲାମାନେ, 33 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? Option number C, Gandhara. ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଦେଶରେ ଆବିଷ୍କୃତ କଳା ଏଙ୍ଗକୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରେ? ଓକେ, ରଡ଼େସିଆ, ପାରସ୍ୟ, କାମ୍ବୋଡ଼ିଆ, ଇଣ୍ଡୋନେସିଆ। ପିଲାମାନେ, 34 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? Option number C, Cambodia. Okay, ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ବୌଦ୍ଧିକ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ? ଧଉଳି, ସାରନାଥ, ସାଞ୍ଚି, ଉଦୟଗିରି। ପିଲାମାନେ, 35 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ଉଦୟଗିରି।
ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ଐତିହାସିକ କୀର୍ତ୍ତିରାଜି ମଧ୍ୟରୁ କେଉଁଟି ଆକବରଙ୍କର ସମାଧି ଅଟେ? ପିଲାମାନେ, କୁତୁବ ମିନାର ହେବ ନା ତାଜମହଲ ହେବ ନା ସିକନ୍ଦରା ନା ଗୌହାଟୀର ମସଜିଦ୍? ପିଲାମାନେ, 36 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ସିକନ୍ଦରା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ ଅଟେ? ଇଣ୍ଡୋ ଚୀନ ନା ଇଣ୍ଡୋ ୟୁରୋପୀୟ, ଇଣ୍ଡୋ ଇସଲାମୀୟ, ଇଣ୍ଡୋ ମଙ୍ଗୋଲୀୟ? ପିଲାମାନେ, 37 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ବି, ଇଣ୍ଡୋ ୟୁରୋପୀୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଷଡ଼ବେଦାଙ୍କ ଅନ୍ତର୍ଗତ ନୁହେଁ? ପିଲାମାନେ, କଳ୍ପ ହେବ ନା ବ୍ୟାକରଣ ନା ନିରୁକ୍ତ ନା ଚଉତିଶା? ପିଲାମାନେ, 38 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କ'ଣ ପିଲାମାନେ? ଅପସନ୍ ନମ୍ବର ଡି, ଚଉତିଶା। ଓକେ, ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ପୁରାଣର ଶେଷ ଲକ୍ଷଣଟି କ'ଣ ଅଟେ? ସର୍ଗ ହେବ ନା ପ୍ରତିସର୍ଗ ହେବ ନା ବଂଶ ନା ବଂଶାନୁଚରିତ? ପିଲାମାନେ, 39 ଅପସନ୍ ନମ୍ବର ଡି, ଅର୍ଥାତ୍ ବଂଶାନୁଚରିତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ ପିଲାମାନେ? ତ୍ରିପିଟକ କୁହାଯିବ ନା ଉପାଙ୍ଗ କୁହାଯିବ ନା ସତ୍ୟାର୍ଥ ପ୍ରକାଶ କୁହାଯିବ ନା ମୁକ୍ତି ଚିନ୍ତାମଣି କୁହାଯିବ? ପିଲାମାନେ, 40 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ତ୍ରିପିଟକ। ବୌଦ୍ଧର ଯେଉଁ ସାହିତ୍ୟ ରହିଛି, ତ ସେଇ ସାହିତ୍ୟକୁ କୁହାଯାଏ ତ୍ରିପିଟକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ ପିଲାମାନେ? ସାରଳା ଦାସ ହେବ ନା ଶିବନାଥ ଶାସ୍ତ୍ରୀ ନା ସ୍ୱାମୀ ଦୟାନନ୍ଦ ନା ସ୍ୱାମୀ ବିବେକାନନ୍ଦ? ପିଲାମାନେ, 41, କ୍ୱେଶ୍ଚନ୍ ନମ୍ବର 41, ଅର୍ଥାତ୍ ଅପସନ୍ ନମ୍ବର ବି, ଶିବନାଥ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅର୍ଥଶାସ୍ତ୍ରର ପ୍ରଣେତା କିଏ ପିଲାମାନେ? ପ୍ଲାଟୋ ହେବ ନା ଆରିଷ୍ଟଟଲ, କାଳିଦାସ, କୌଟଲ୍ୟ? ପିଲାମାନେ, 42 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଡି, କୌଟଲ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହର୍ଷଚରିତ ପୁସ୍ତକର ରଚୟିତା କିଏ ଥିଲେ? କାଳିଦାସ ହେବ ନା ବରାହ ମିହିର, ଘଟକର୍ପର ନା ବାଣ? ପିଲାମାନେ, 43 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଡି, ବାଣ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଷ୍ଣୁ ଶର୍ମା ତାଙ୍କର କେଉଁ ପୁସ୍ତକ ପାଇଁ ବିଖ୍ୟାତ ଥିଲେ ପିଲାମାନେ? ଦଶକୁମାର ଚରିତ ନା ମେଘଦୂତମ ନା କୁମାର ସମ୍ଭବମ ନା ପଞ୍ଚତନ୍ତ୍ର? ପିଲାମାନେ, ବିଷ୍ଣୁ ଶର୍ମା, ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? 44 ନମ୍ବର, ପଞ୍ଚତନ୍ତ୍ର ପାଇଁ ସେ ପ୍ରସିଦ୍ଧ ଥିଲେ ବା ବିଖ୍ୟାତ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତୁଘଲକ ନାମା ପୁସ୍ତକ କିଏ ଲେଖିଥିଲେ ପିଲାମାନେ? ଅମୀର ଖୁସରୁ ହେବ ନା ଜଲାଉଦ୍ଦିନ ହେବ ନା ଆକବର ନା ଜାହାଙ୍ଗୀର? ପିଲାମାନେ, 45 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଅମୀର ଖୁସରୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ବିଦେଶୀ ପରିବ୍ରାଜକଙ୍କୁ ଭାରତରେ ତୀର୍ଥଯାତ୍ରୀ ଯୁବରାଜ କୁହାଯାଏ? ପିଲାମାନେ, ଫାଇଆନ୍ ହେବ ନା ହୁଏନସାଙ୍ଗ ହେବ ନା ମେଗାସ୍ଥନିଜ ହେବ ନା ଟଲେମି ହେବ? ପିଲାମାନେ, 46 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ବି, ହୁଏନସାଙ୍ଗ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଅବଗତ ହୋଇପାରିବା? ପିଲାମାନେ, ହାତୀଗୁମ୍ଫା ନା ଗିର୍ନାର ନା ଜଉଗଡ଼ ନା ଧଉଳି? ପିଲାମାନେ, 47 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ହାତୀଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ପାଲି ଭାଷା ନା ପ୍ରାକୃତ ନା ଅର୍ଦ୍ଧ ମାଗଧୀ ନା ସଂସ୍କୃତ? ପିଲାମାନେ, 48 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ବିଷୟରେ କେଉଁ, ଦେଖ ପିଲାମାନେ, କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ପିଲାମାନେ, ପ୍ଲିନି ହେବ ନା ଜଷ୍ଟିନ୍ ହେବ ନା ପ୍ଲୁଟାର୍କ ହେବ ନା ଆରିଆନ୍ ହେବ? ପିଲାମାନେ, 49 କ୍ୱେଶ୍ଚନର ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଡି, ଅର୍ଥାତ୍ ଆରିଆନ୍ ହେଉଛି ଏଠି ରାଇଟ୍ ଆନ୍ସର୍। 50 ନମ୍ବର ପ୍ରଶ୍ନ, ଆମ ଦେଶର ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? ନୂଆଦିଲ୍ଲୀରେ ନା ପୁନେରେ ନା ମୁମ୍ବାଇ ନା କୋଲକାତାରେ? ପିଲାମାନେ, 50 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନୂଆଦିଲ୍ଲୀରେ। ଅର୍ଥାତ୍ ଆମ ଦେଶର ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହରପ୍ପା ସଂସ୍କୃତି କେଉଁ ନଦୀ ଅବବାହିକାରେ ଗଢ଼ି ଉଠିଥିଲା ପିଲାମାନେ? ଗଙ୍ଗା ନା ଯମୁନା ନା ସିନ୍ଧୁ ନା ସତଲେଜ? ପିଲାମାନେ, 51, question number 51, option number C, Sindhu ନଦୀ ଅବବାହିକାରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏବଂ ଶେଷ ପ୍ରଶ୍ନ, ହରପ୍ପା ନଗରଟି ପଞ୍ଜାବର କେଉଁ ନଦୀ କୂଳରେ ଥିଲା? ପିଲାମାନେ, ଇରାବତୀ ହେବ ନା ସରସ୍ୱତୀ ନା କାବେରୀ ନା ନର୍ମଦା? ପିଲାମାନେ, 52 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ଇରାବତୀ ନଦୀରେ। ଓକେ, ହରପ୍ପା ନଗରଟି ରହିଥିଲା ପଞ୍ଜାବର ଇରାବତୀ ନଦୀ କୂଳରେ। ତ ପିଲାମାନେ, ଏଇଭଳି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ପିଲାମାନେ, +2 ଏକ୍ଜାମ୍ ବହୁତ କମ୍ ସମୟ ରହିଛି, ଏଥି ଭିତରେ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ କମ୍ପ୍ଲିଟଲି ଦେଖିନିଅନ୍ତୁ ଏବଂ ଏକ୍ଜାମ୍ ପାଇଁ ଫୁଲି ପ୍ରିପାରେସନ୍ କରନ୍ତୁ। ତ ଆଜି ଇଭିନିଂରେ ଆମେ ଲାଇଭ୍ କ୍ଲାସ୍ ଆସିବୁ, ତ ସମସ୍ତେ ଜଏନ୍ କରିବା ପାଇଁ ଚେଷ୍ଟା କରିବ। Thank you so much. Thanks for watching this video.